ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ଡାକିଛନ୍ତି ଦେଉଳ ସାହିର ଅଞ୍ଜୁ ଅସ୍ମିନ ପଟ୍ଟନାୟକ। ତ ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ଦେଖାଉଛନ୍ତି, ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି, ଆସନ୍ତୁ ଦେଖିବା, ତାପରେ ଦେଖିବା କ'ଣ ଆଇଟମ୍।
ମୁଁ ମୋ ହାଣ୍ଡିଶାଳ ଟିମ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଏଇଟା
ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ କରୋନା ମହାମାରୀ ଯେଉଁ ପ୍ରକାର ତାର ଆତଙ୍କ ସୃଷ୍ଟି କରିଛି, ସମସ୍ତେ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି ସଦାବେଳେ ହାତକୁ ସାବୁନରେ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ତ ମ୍ୟାଡ଼ାମ୍, ଆପଣ ମୋତେ ସାନିଟାଇଜର ଦେଲେ, A1 ନିଜ ତରଫରୁ ଆପଣଙ୍କୁ ଛୋଟ ତ ବନ୍ଧୁ, ଯେମିତି ଆମ ଓଡ଼ିଆ ଘରେ ଗୋଟେ କଥା ରହିଛି, ଯେତେବେଳେ ବନ୍ଧୁ ବା କୁଣିଆ ଘରକୁ ଆସନ୍ତି କିଛି ଉପହାର ଧରିକି ଆସନ୍ତି, ତ ଏମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଛୋଟ ଉପହାର।
thank you. Thank
ତେବେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ କ'ଣ ରହିଛି ଆଇଟମ୍।
ଆଜ୍ଞା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି, ଯେଉଁ ଗୃହିଣୀ ଅଛନ୍ତି, ଅଞ୍ଜୁ ଅସ୍ମିନ ପଟ୍ଟନାୟକ ମ୍ୟାଡ଼ାମକୁ ସ୍ୱାଗତ କରିବା ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ତ ମ୍ୟାଡ଼ାମ, କ'ଣ ରହିଛି ଆଜି ଦର୍ଶକ ବନ୍ଧୁଙ୍କ ପାଇଁ ଆଇଟମ୍?
ଦହି ପନିର,
ଆଚ୍ଛା, ଦହି ପନିର, ଆଉ ତା ସହିତ
କଡ଼ାଇ ପଲାଉ।
ଆଚ୍ଛା କାଢା ପଲାଉ ଏବଂ ତା ସହିତ ଦହି ପନିର। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି ଏବଂ ଆମର ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଧ୍ୟ ଚାଲିଛି, ତ ଏଥିପାଇଁ ସ୍ୱତନ୍ତ୍ର ଆଇଟମ୍ ରହିଛି ଆପଣଙ୍କ ପାଇଁ, ଆପଣ ନିହାତି ଭାବରେ ଘରେ କରିବେ। ତ ମ୍ୟାଡ଼ାମ କେମିତି କରୁଛନ୍ତି ଆଗ ଦେଖିବା, ତା ପୂର୍ବରୁ ଜାଣି ନିଅନ୍ତୁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ଆମେ ଦହି ପନିର ପାଇଁ ନେଇଛେ ପନିର 250 ଗ୍ରାମ, ଦହି, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ଜିରା, ଟମାଟୋ ପ୍ୟୁରି, 2ଟା ଟମାଟୋର ପ୍ୟୁରି, କସ୍ତୁରୀ ମେଥି, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଦା ଛେଚା। କାଢା ପଲଉ ଦରକାର ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଗୋଲମରିଚ।
ତେବେ ଦର୍ଶକ ବନ୍ଧୁ, ଜାଣିଲେ କେମିତି ପ୍ରସ୍ତୁତ ହେବ ଆଜିର ଯେଉଁ ଦହି ପନିର ତା ସହିତ କାଢା ପଲାଉ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଦେଖିବା ମ୍ୟାଡ଼ାମ କେମିତି ପ୍ରସ୍ତୁତ କରୁଛନ୍ତି ଦହି ପନିର। ଆରମ୍ଭ କରିବା ମ୍ୟାଡ଼ାମ।
ଆଜ୍ଞା, ପ୍ରଥମେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ ସାରିଲା ପରେ ଆମେ କଡ଼େଇଟା ବସେଇବା। ଏଠି କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆମେ ଏବେ ତେଲ ଦେବା। ଗୋଟେ ବଡ଼ ଚାମଚରେ ମୁଁ ତେଲ ନେଉଛି।
ମ୍ୟାଡ଼ାମ, ଏବେ ତ ହେଇସାରିଲାଣି, ତେଲ ଗରମ ହେଇଗଲା, କ'ଣ କରିବା?
ଆମେ ଏବେ ଏଥିରେ ଜିରା ଦେବା, ଗୋଟା ଜିରା ଦେବା।
ଗୋଟା ଜିରା। ଆଚ୍ଛା।
ମୋର ହାତରେ ଅଭ୍ୟାସ ବୋଲି ମୁଁ ହାତରେ ଦେଉଛି। ଯେଉଁମାନଙ୍କର ଅଭ୍ୟାସ ନାହିଁ ସେମାନେ ଚାମଚରେ ଗୋଟେ ସ୍ପୁନ୍ ଜିରା ଦେବେ।
ଆଚ୍ଛା,
ତାପରେ ଜିରା ହେଇ ଆସିଲା ପରେ ଆମେ ଯେଉଁ ଅଦା ଛେଚିକି ରଖିଥିବା, ମୁଁ ଅଦାକୁ ଚୋପା ଛଡ଼େଇକି ରଖିଦେଇଥିଲି, ଆମେ ଅଦା ଛେଚା ଦେଇଦେବା। ହେଲାଣି।
ଏବେ କ'ଣ କରିବା?
ଆମେ ଏଥିରେ ଏବେ ଯେଉଁ ଟମାଟୋ, ମୁଁ 2ଟା ବଡ଼ ବଡ଼ ଟମାଟୋକୁ ବାଟିକି ରଖିଛି, ସେଇଟା ଆମେ ଏବେ ଏଥିରେ ପକେଇଦେବା।
ଆଚ୍ଛା, ଟମାଟୋ ପ୍ୟୁରି ଆଡ଼୍ କରିଦେବା।
ଆଜ୍ଞା,
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମ୍ୟାଡ଼ାମ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଦହି ପନିର। ଆପଣ ଯେହେତୁ କାର୍ତ୍ତିକ ମାସ ସମସ୍ତେ ନିରାମିଷ ଖାଉଥିବେ, ତ ଘରେ ନିରାମିଷ ଆଇଟମ୍ ଟିକେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ।
ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଏକାଠି ଆମେ ପକେଇଦେବା।
ଆଚ୍ଛା,
ପ୍ରଥମେ ଆମେ ପକେଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଟିକେ। ତାପରେ ଆମେ ଦେବା ଲଙ୍କା ଗୁଣ୍ଡ।
ତ ମ୍ୟାଡ଼ାମ, ହଳଦୀ ଆଉ ଲଙ୍କା କେଉଁ କମ୍ପାନୀ ୟୁଜ୍ କରୁଛନ୍ତି ଆପଣ?
ମୁଁ ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରୁଛି।
ତ ଦର୍ଶକ ବନ୍ଧୁ, କହି ରଖିବି, ଶ୍ରୀକ୍ଷେତ୍ର ମସଲା ଯେଉଁଥିରେ କି ନା କୌଣସି କେମିକାଲ ୟୁଜ୍ ହୁଏ ନା କୌଣସି ରଙ୍ଗ, ଆଉ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ। ତ ଆପଣ ଯଦି ଚାହୁଁଛନ୍ତି ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରିବାକୁ, ଏହା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳୁଛି। ବ୍ୟବହାର କରନ୍ତୁ ଆଉ ପରେ ଜାଣନ୍ତୁ, ନିହାତି ଭାବରେ ସ୍ୱଦେଶୀ ଏବଂ ଦେହ ପାଇଁ ଭଲ। ତ ମ୍ୟାଡ଼ାମ ବି ବ୍ୟବହାର କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ କ'ଣ କରିବା?
ଏବେ ଆମେ ଟିକେ ପାଣି ଦେଇଦେବା,
ହଳଦୀ ଲଙ୍କା ପଡ଼ି ସାରିଲା ପରେ ଟିକେ ପାଣି ଦେଇଦେବା।
ଟିକେ ପାଣି। ତାପରେ ଏବେ ଟିକେ ଲୁଣ ଦେବା।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ।
ହଁ, ସ୍ୱାଦ ଅନୁସାରେ ଟିକେ ଲୁଣ।
ତ ଦର୍ଶକ ବନ୍ଧୁ, ଏବେ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ପୁଣି ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ। ତ ଦର୍ଶକ ବନ୍ଧୁ, ଏହା ଭିତରେ କିଛି ସମୟ ବିତି ଯାଇଛି ଏବଂ କହିପାରିବେ କି ମସଲା ଗୋଟେ ବଢ଼ିଆ ବାସ୍ନା ଆସିଲାଣି।
ତ ଦେଖିବା ମ୍ୟାଡ଼ାମ ଏବେ।
ହଁ, ମସଲାଟା
ସୁନ୍ଦର ବାସ୍ନା ଆସୁଛି ଏବଂ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କଲର ମଧ୍ୟ ହେଇଛି।
ମସଲା ହିଁ ପୁରା ହେଇ ଆସିଲାଣି, ତା ସାଇଡ଼ରୁ ତେଲ ବାହାରି ଆସିଲାଣି। ଏବେ ଆମେ ଯେଉଁ ଦହି ନେଇଥିଲେ,
ଆଚ୍ଛା,
ମୁଁ ଏଥିରେ 2 କପ୍ ଦହି ନେଇଛି ଏଇ ବାଉଲରେ। ତ ଦହିଟାକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ସେ ଟିକେ ଠିକ୍ ହେଇଯିବ। ଆମେ ଏବେ ଗ୍ୟାସ୍ର ମାନେ ଫ୍ଲେମ୍ଟାକୁ ସିମ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଦହିଟା ଦେବା। ନ ଯଦି ସିମ୍ କରିଦେଲେ ଦହିଟା ଆଉ ଛିଡ଼ିବନି। ତାକୁ ଆମେ ପୁରା ଏମିତି ଘାଣ୍ଟିବା, ସିମ୍ରେ ହିଁ ପୁରା ଘାଣ୍ଟୁଥିବେ
କେତେ ସମୟ ପର୍ଯ୍ୟନ୍ତ?
10ରୁ 15 ମିନିଟ୍।
ଆଚ୍ଛା,
ଯେଉଁ ଯାଏଁ ମସଲାଟା ପୁରା ମିଶି ନ ଯାଇଛି ଦହି ସହିତ, ସେଇ ଯାଏଁ ଆମେ ତାକୁ ଘାଣ୍ଟିବା।
ସେତେବେଳେ ଯାଏଁ ଏମିତି ଘାଣ୍ଟୁଥିବା। ହଁ, ତ ଦର୍ଶକ ବନ୍ଧୁ, ଏ ଭିତରେ ଦେଖନ୍ତୁ ଦହି ସହିତ ମସଲା ପୁରା ମିଶି ଯାଇଛି ଭଲ ଭାବରେ। ତ ଏବେ ମ୍ୟାଡ଼ାମ କ'ଣ କରିବା?
ଏବେ ଆମେ କଞ୍ଚା ପନିର ଦେଇଦେବା।
ଆଚ୍ଛା, କଞ୍ଚା ପନିର। ଦର୍ଶକ ବନ୍ଧୁ, ଇଏ ଛାଣିକି ଦିଅନ୍ତି, କିନ୍ତୁ ଆଜି କଞ୍ଚା ପନିର ବ୍ୟବହାର ହେଉଛି।
କଞ୍ଚା ପନିର ୟା ଉପରେ ପଡ଼ିଯିବ।
ଆଚ୍ଛା, ତ କଞ୍ଚା ପନିର କେତେ ପନିର ନେଇଥିଲେ?
250 ଗ୍ରାମ।
ଆଚ୍ଛା, 250 ଗ୍ରାମର ପନିର, ତାକୁ ଭଲ ଭାବରେ ସାଇଜରେ ମ୍ୟାଡ଼ାମ କାଟିଛନ୍ତି।
ଏବେ ଆମେ ଟିକେ ଗରମ ମସଲା ଦେଇଦେବା ତା ଉପରେ, ପୁରା ସ୍ଲାଇଟ୍।
ଆଚ୍ଛା, ଅଳ୍ପ ଟିକେ ଗରମ ମସଲା,
ବାସ୍ ଖାଲି ସ୍ମେଲ୍ ପାଇଁ। ବାସ୍ 2 ମିନିଟ୍, 1 ମିନିଟ୍ କି 2 ମିନିଟ୍ ଘୋଡ଼େଇବା।
ତାପରେ ରେଡ଼ି ହେଇଯାଇଥିବ ଆମର ଦହି ପନିର।
ଆଜ୍ଞା, ଏବେ ଆମେ ଏଇଟା ବାହାର କରିକି ଦେଖିଦେବା।
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର ହେଇଛି ଏବଂ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ପନିରରୁ, ଏବଂ ଦହି ସହିତ ପନିର ପୁରା ମିଶି ଯାଇଛି। ଯଦି କହିବା
ଏଥିରେ ଦେବା ଧନିଆ ପତ୍ର, ଯେଉଁଟା ଆମେ କାଟିକି ରଖିଛେ ଅଲରେଡ଼ି।
କଟା ଧନିଆ ପତ୍ର ଟିକେ ପଡ଼ିବ।
ହଁ, ଆଉ ରାଗ ଯିଏ ଯେତିକି ଖାଉଛନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା,
ଆଚ୍ଛା, କଞ୍ଚା ଲଙ୍କା ଟିକେ ଦିଆହବ ଏବଂ ତା ସହିତ
ତା ସହିତ କସ୍ତୁରୀ ମେଥି।
କସ୍ତୁରୀ ମେଥି, କଟା ଧନିଆ ପତ୍ର, କଞ୍ଚା ଲଙ୍କା ତାପରେ ଆମେ ପକେଇଦେବା। ଏବେ ତ ଦହି ପନିର ପ୍ରସ୍ତୁତ ହେଇଯାଇଛି, ଆମେ ଚାଖିବା, ଦେଖିବା କେମିତି କ'ଣ ହେଇଛି ଦହି ପନିର।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଯାଇଛି ଦହି ପନିର। ଏବେ ଦେଖିବା କେମିତି ବନାଉଛନ୍ତି କାଢା ପଲାଉ।
ଆଜ୍ଞା।
ଗୋଟେ ବଢ଼ିଆ ଆଇଟମଟେ ରହିଛି, ଯେହେତୁ କରୋନା ସମୟ ଆଉ କାଢ଼ାରେ ଯାହା ଯାହା ବ୍ୟବହାର ହୁଏ ସାମଗ୍ରୀ, ତାକୁ ନେଇକି ଗୋଟେ ରାଇସ୍ ବନା ହେଉଛି କାଢା ପଲାଉ। ତ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ ଦେଖିବା ଆଗ। ମ୍ୟାଡ଼ାମ ଆରମ୍ଭ କରିବା।
ଆଜ୍ଞା, ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରୁଛି, ତାପରେ ପ୍ୟାନ୍ ବସେଇଛି। ଆମେ ପ୍ରଥମେ କାଜୁଟାକୁ ଭାଜିଦେବା।
ଆଜ୍ଞା,
ଟିକେ ତାତି ଆସିଲାଣି। ଆମେ ଏବେ ଟିକେ ଗୁଆ ଘିଅ ଆମେ ୟୁଜ୍ କରୁଛି। ଯେଉଁମାନେ ଗୁଆ ଘିଅ ପସନ୍ଦ କରୁନାହାନ୍ତି, ସେମାନେ ଖାଲି ରିଫାଇନ୍ ଅଏଲ୍ରେ ବି କରିପାରିବେ। ଏବେ ଘିଅ ଗରମ ହେଇ ଆସିଲାଣି, ଆମେ ଏଥିରେ କାଜୁ ପକାଇବା। ପରେ ଆମେ କଡ଼େଇ ବସେଇବା କାଢା ପଲାଉ ପାଇଁ।
କାଢା ପଲାଉ ପାଇଁ କଡ଼େଇ ବସେଇବା,
ଏବେ ଏଥିରେ ଦେଇଦେବା ତେଲ। ତେଲ ଆଉ ଗୁଆ ଘିଅ ମାନେ ଟିକେ, ହଁ, ମିଶେଇକି ଦେବା।
ମିଶେଇକି ଦେବା।
ଏବେ ଆମେ ଏଥିରେ ଗୋଟା ମସଲା ସବୁ ପକେଇଦେବା। ତେଜପତ୍ର ପକେଇଦେବା, ଡାଲଚିନି, ଗୋଲମରିଚ, ଲବଙ୍ଗ। ଆମେ ଏଥିରେ ଯେଉଁ ଚାଉଳ ବତୁରେଇକି ରଖିଥିଲି
କେତେ ଚାଉଳ ରଖିଥିଲେ?
ମୁଁ 2 କପ୍, ଗୋଟେ ବଡ଼ କପ୍ରେ 2 କପ୍,
ଆଚ୍ଛା, ବତୁରାଇ ରଖାଯାଇଥିବା ଚାଉଳକୁ ଆମେ ସେଥିରେ ଦେଇଦେବା।
15 ମିନିଟ୍ ପୂର୍ବରୁ ବତୁରେଇକି ରଖିଥିଲି। ଏଥିରେ ଟିକେ ଲୁଣ ଦେବା।
ଆଚ୍ଛା, ସ୍ୱାଦ ଅନୁସାରେ।
ଚାଉଳ, ହଁ, ଚାଉଳଟା ଟିକେ ଗୋଟା ଗୋଟା ରହିବା ପାଇଁ।
ଆଚ୍ଛା,
ତାପରେ ତାକୁ ଆମେ ପୁରା 5 ମିନିଟ୍ ଯାଏଁ ଭାଜିବା, ଯେଉଁ ଯାଏଁ ସେଇଟା କଡ଼େଇରୁ ଆପେ ଆପେ ନ ଛାଡ଼ି ହେଇଯାଇଛି।
ସେ ପର୍ଯ୍ୟନ୍ତ ଯାଏଁ ଭାଜିବା।
ହଁ, ଆମେ ପାଣି ଦେଇଦେବା। ଆମେ ଯେତିକି ପାଣି ନେଇଛେ, ମାନେ ଯେତିକି ଚାଉଳ ନେଇଛେ, ମନେକର ମୁଁ 2 କପ୍ ମାନେ ଚାଉଳ ନେଇଛି, 4 କପ୍ ପାଣି ଦେବି।
ଆଚ୍ଛା, 2 କପ୍ରେ 4 କପ୍ ପାଣି, ଡବଲଟା।
ପାଣି। ଡବଲଟା। ଏବେ ଆମେ ତାକୁ ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେବା।
ଆଚ୍ଛା। ଦର୍ଶକ ବନ୍ଧୁ, ଏ ଭିତରେ 10ରୁ 20 ମିନିଟ୍ ବିତି ଯାଇଛି ଏବଂ କହିପାରିବେ କି ଆମର ଅଲରେଡ଼ି ଯେଉଁ ଘୋଡ଼ା ହେଇକି ରଖାଯାଇଥିଲା ସେ ପ୍ରସ୍ତୁତ ହେଇଯାଇଛି। ତ କେମିତି କ'ଣ ଏବେ ହେଇଛି ଦେଖିବା।
ଆଜ୍ଞା, ସିଓର।
ଆରେ ବାহ, ଦେଖନ୍ତୁ, ପୁରା ଅତି ସୁନ୍ଦର ଭାବରେ କାଢା ପଲଉ ପ୍ରସ୍ତୁତ ହେଇଯାଇଛି ଏବଂ ହଁ, ପାଣି ପୁରା ମରିଯାଇଛି ଏବଂ ଆପଣ ଦେଖିବେ ତାକୁ ପୁରା ସୁନ୍ଦର ଭାବରେ ମ୍ୟାଡ଼ାମ୍ ବନେଇଛନ୍ତି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ତା ଭିତରୁ ଆସୁଛି।
ପାଣି ମରିଯାଇଛି।
ତ ବର୍ତ୍ତମାନ ସମୟ ରହିଲା, ଆମର ପୂର୍ବରୁ ପ୍ରସ୍ତୁତ ହେଇକି ରହିଛି ଦହି ପନିର ଏବଂ ତା ସହିତ ବର୍ତ୍ତମାନ କାଢା ପଲଉ ପ୍ରସ୍ତୁତ ହେଇଗଲା। ଦୁଇଟାକ ଚାଖିବା, କେମିତି ହେଇଛି ଦେଖିବା ଆଉ ମ୍ୟାଡ଼ାମଙ୍କ ସହିତ ଢେର ସାରା କଥା ହେବା। ତ ଡେରି କାହିଁକି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏଥିରେ ପ୍ରସ୍ତୁତ ହେଇଛି ଆମର ଦହି ପନିର, ତା ସହିତ କାଢା ପଲଉ। ତ କେମିତି କ'ଣ ହେଇଛି ଚାଖିବା, କିନ୍ତୁ ତା ପୂର୍ବରୁ ଆଉ ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଘରେ ଆଉ କିଏ କିଏ ରୁହନ୍ତି, କେମିତି ଆପଣ ସମୟ ଅତିବାହିତ କରନ୍ତି?
ଘରେ ହଜବେଣ୍ଡ ରୁହନ୍ତି, ବାପା, ମା ଆଉ ମୁଁ, ଏତିକି।
ତ ମୁଁ ଜାଣିବାକୁ ଚାହିଁବି ସାର୍ଙ୍କ ନାଁ ଏବଂ ଶ୍ୱଶୁରଙ୍କ ନାଁ, ଶାଶୁଙ୍କ ନାଁ।
ଶ୍ୱଶୁରଙ୍କ ନାଁ ହେଉଛି ପରେଶ ଚନ୍ଦ୍ର ପଟ୍ଟନାୟକ ଆଉ ମୋ ଶାଶୁଙ୍କ ନାଁ ହେଉଛି ସୁମିତା ରାୟ ପଟ୍ଟନାୟକ ଆଉ ମୋ ହଜବେଣ୍ଡଙ୍କ ନାଁ ହେଉଛି ପଟ୍ଟନାୟକ ପରମଜିତ ଅମିତ।
ଆଚ୍ଛା, ତ ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଆଉ ତା ସହିତ ପଢ଼ାପଢ଼ି ବି ଚାଲିଛି।
ସାର୍ କ'ଣ କରନ୍ତି?
ସେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି।
ଆଚ୍ଛା, ଆଉ ତ ତାହେଲେ ଗୋଟେ ସୁନ୍ଦର ଆଇଟମଟା ଆଜି ବନେଇଛନ୍ତି, ଚାଖିବା। ତା ପୂର୍ବରୁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ ମୋ ସହିତ ଯେଉଁମାନେ ଗୃହିଣୀ ଆସନ୍ତି ତାଙ୍କ ପ୍ରତିଭା ଆମେ ଟିକେ ପରୀକ୍ଷା କରୁ। ତ ଆପଣଙ୍କ ଭିତରେ ଗୋଟେ ପରୀକ୍ଷା ଆମେ କରିବୁନି, କାରଣ ଆମେ ଜାଣିଛୁ ଆପଣ ବଢ଼ିଆ ଗୀତ ଗାଆନ୍ତି, ଆମେ ପୂର୍ବରୁ ଜାଣିଛୁ, ଶୁଣିଛୁ। ତ ଆଜି ଦର୍ଶକ ବନ୍ଧୁ ପାଇଁ ଗୋଟେ ଛୋଟ ଗୀତଟା ଆପଣଙ୍କ ମୁହଁରୁ।
ଆଜ୍ଞା। ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େ, ରଥ ଦେ ଗଡ଼େ ଚକ ଦେ ଚଢ଼େ, ରଥ ଦେ ଗଡ଼େ ଚକ ଦେ ଚଢ଼େ, ତୋ ବାହୁଡ଼ାରେ କାଳିଆରେ ଦେ ବାହୁଡ଼େ, ରଥ ଦେ ଗଡ଼େ ଚକ ଦେ ଚଢ଼େ, ରଥ ଦେ ଗଡ଼େ ଚକ ଦେ ଚଢ଼େ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େ, ରଥ ଦେ ଗଡ଼େ ଚକ ଦେ ଚଢ଼େ, ରଥ ଦେ ଗଡ଼େ ଚକ ଦେ ଚଢ଼େ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତଟିଏ। ସେଇ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ସାଆନ୍ତଙ୍କ ପାଇଁ ସାରା ବିଶ୍ୱରେ କରୋନା ମହାମାରୀ, ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏ ବିଶ୍ୱର କେମିତି କରୋନା ମହାମାରୀ ଦୂର ହେଉ। ସମସ୍ତେ ଏକା ସ୍ୱରରେ କହିବା, ହେ ମହାବାହୁ, ଏ ବିଶ୍ୱରୁ କରୋନା ଦୂର ହେଉ। ତ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସଦା ସର୍ବଦା ଶଙ୍ଖରେ ପୁରେଇ, ଘଣ୍ଟାରେ ଘୋଡ଼େଇ, ଚକ୍ର ଆଡ଼ୁଆଳରେ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଦେଖିବା କେମିତି ହେଇଛି ଆଇଟମଟା, ଚାଖିବା ଆଉ ତାପରେ ପୁଣି କଥା ହେବା ମ୍ୟାଡ଼ାମଙ୍କ ସହିତ। ତେବେ ଗରମ ଗରମ ଅଛି ଏବଂ କାର୍ତ୍ତିକ ମାସରେ ଗୋଟେ ବଢ଼ିଆ ନିରାମିଷ ଖାଇବାଟେ ପ୍ରସ୍ତୁତ କରିଛନ୍ତି ମ୍ୟାଡ଼ାମ। ତ ଯେମିତି କହିବେ କି ଗୋଟେ ଆପଣ ନର୍ମାଲ ପଲଉ ଖାଇଥିବେ ଘରେ, କିନ୍ତୁ ଏଇ ଯେଉଁ କାଢା ପଲଉ ନା ଶୁଣିଲା ବେଳକୁ ଟିକେ ଅଜବ ଲାଗୁଛି, କାଢା ପଲଉ କାହିଁକି ହେଇଛି? ତ କାଢା ପଲଉ ବିଷୟରେ ଜାଣିବା। ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି, କରୋନା ମହାମାରୀ ଦେଇକି ସମସ୍ତେ ଗତି କରୁଛେ, ତ ଏଇ ସମୟରେ ସମସ୍ତେ ଘରେ କାଢା ପିଉଥିବେ। କାଢ଼ାରେ କ'ଣ ପଡ଼େ ଆପଣମାନେ ଜାଣିଛନ୍ତି। ତ ତାକୁ ନେଇକି ଆମେ ମ୍ୟାଡ଼ାମ ଆଜି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ କାଢା ପଲଉ, ଆଉ ତା ସହିତ ଅଛି ଦହି ପନିର। ତ କେମିତି କ'ଣ ହେଇଛି ଆଗ ଖାଇବା, ତାପରେ କଥା ହେବା। ଦର୍ଶକ ବନ୍ଧୁ, କ'ଣ କହିବି, ପୁରା ଜବରଦସ୍ତ ଆଇଟମଟେ ହେଇଛି। ଗୁଆ ଘିଅ ସାଙ୍ଗରେ ଦହି ପନିର, ମାନେ ଲାଜବାବ, ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ। ଯାହା ହଉ ବଢ଼ିଆ ଆଇଟମଟେ କରିଥିଲେ। ଆପଣଙ୍କୁ ମୋ ଢେଙ୍କାନାଳ ମୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଆଇଟମଟେ କରିକି ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ। ଦର୍ଶକ ବନ୍ଧୁମାନେ ତାଙ୍କ ଘରେ ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ହବିଷ ବି ଆରମ୍ଭ ହେଇଗଲାଣି, ତ ଘରେ ସମସ୍ତେ ପ୍ରସ୍ତୁତ କରି ଖାଇବେ।
ଆଜ୍ଞା।
ତ କ'ଣ କହିବେ, ମୋ ଢେଙ୍କାନାଳ କାର୍ଯ୍ୟକ୍ରମ କେମିତି କ'ଣ ଲାଗୁଛି ଆପଣଙ୍କୁ?
ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ କରୁଛନ୍ତି, ତା ଦ୍ୱାରା କି ଆମେ ମାନେ ସମସ୍ତେ ଜାଣିପାରୁଛନ୍ତି ସବୁ ଏଇ ରୋଷେଇ ବିଷୟରେ। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ଠାକୁରଙ୍କୁ ଡାକୁଛି ଏହା ଅଧିକରୁ ଅଧିକ ଆଗକୁ ଆଗକୁ ବଢ଼ି ଚାଲୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ସ୍ନେହ ସଦା ଏମିତି ଆମ ମୋ ଢେଙ୍କାନାଳ ଚ୍ୟାନେଲ ପ୍ରତି ଥାଉ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଜଣଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି, ଯିଏକି ଅଛନ୍ତି ବର୍ତ୍ତମାନ ଆଜିର ଗୃହିଣୀଙ୍କର ଶାଶୁ ମା ଅଛନ୍ତି ଆମ ସହିତ।
ତ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ।
ଜୟ ଜଗନ୍ନାଥ।
ତ କ'ଣ କହିବେ, କେମିତି ଲାଗୁଛି ବୋହୂ ଆଜି ରୋଷେଇ କରୁଥିଲେ କାର୍ଯ୍ୟକ୍ରମରେ?
ହଁ, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ବୋହୂ ଅଞ୍ଜୁ ଅସ୍ମିନ ଆଜି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ ଆଜି ରୋଷେଇ ପାର୍ଟିସିପେଟ୍ କରିକିରି ଦହି ପନିର ଏବଂ ଘିଅ ପଲାଉ କରିକିରି ଆଜି ଦେଖଉଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଏମିତି ଏମିତି ଆଗକୁ ଏଇ ମୋ ହାଣ୍ଡିଶାଳ ବଢ଼ି ଚାଲୁ। ମୁଁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଧନ୍ୟବାଦ ବହୁତ ଜଣାଉଛି। ବହୁତ ଭଲ ଲାଗୁଛି ଆଉ ଦେଖୁଛି ବି ସବୁ, ଏଥିରେ ବହୁତ ଭଲ ଲାଗୁଛି ଆଉ ସବୁ ଜିନିଷ ଆମେ ବି ଜାଣିପାରୁଛୁ। ଆମ ବେଳେ ଏଇଟା ନଥିଲା, ଆମେ ପ୍ରୟାସ କରୁଥିଲୁ, କିନ୍ତୁ ଆମର କେମିତି କି ଦେଖନ୍ତା, କିନ୍ତୁ ଦେଖା ହୁଅନ୍ତା, କିନ୍ତୁ ମୋ ବୋହୂ ଆଜି କରିକିରି ଦେଖେଇବାରୁ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆପଣଙ୍କୁ ମଧ୍ୟ। ଯାହା ହଉ, ଆପଣ ବି ବଢ଼ିଆ ବଢ଼ିଆ ଆଇଟମ୍ କରନ୍ତି। ଆଗାମୀ ଦିନରେ ଆମେ ନିହାତି ଭାବରେ ଦେଖିବା ମାଉସୀଙ୍କର ଆଇଟମ୍ କେମିତି ବନାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମ୍ୟାଡ଼ାମ୍, ଆପଣ କେବେ A1 Hinduja ଯାଇଛନ୍ତି?
ହଁ, ଯାଇଛି ମୁଁ।
ତ କେମିତି କ'ଣ ଲାଗେ A1 Hinduja ଆପଣଙ୍କୁ?
A1 Hinduja ବହୁତ ଭଲ ଲାଗେ। ସେଠି ସବୁ ପ୍ରକାର ଜିନିଷ ମିଳେ, ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି, ମାନେ ମସଲାଠୁ ସବୁ ପ୍ରକାର ଗ୍ରୋସରୀ ଆଇଟମ୍, ମାନେ ଛୁଆମାନଙ୍କ ଜିନିଷ, ବେବି ଫୁଡ଼୍ ଉପରେ, ବଡ଼ମାନଙ୍କ ଜିନିଷ, ଷ୍ଟେସନାରୀ, ମାନେ ମେଡ଼ିସିନ ଫେଡ଼ିସିନ ବି ସବୁ ପ୍ରକାର ଜିନିଷ ମିଳେ। ଆପଣମାନେ ବି ଯାଆନ୍ତୁ, ଆପଣମାନେ ସେଇ ଗୋଟେ ଜାଗାକୁ ଯାଆନ୍ତୁ, ଆପଣ ସେଠି ସବୁ ପ୍ରକାର ଜିନିଷ ପାଇପାରିବେ।
ତ ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହିଛି ଯେ A1 Hinduja ଢେଙ୍କାନାଳ ଏମିତି ଏକ ପ୍ରତିଷ୍ଠାନ ଯୋଉଠିକି ଯାହା ଖୋଜି ଯାହା କୋଉଠି ନ ମିଳେ ତାହା A1 ହିନ୍ଦୁଜାରେ ମିଳେ। ତ ମ୍ୟାଡ଼ାମ୍, ଆପଣଙ୍କୁ A1 Hinduja ତରଫରୁ ଛୋଟ ଉପହାର। ଦର୍ଶକ ବନ୍ଧୁ, କହି ରଖିବି, ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ A1 ହିନ୍ଦୁଜାର ଷ୍ଟୋର ଅଛି। ଗୋଟେ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ। ଆପଣଙ୍କ ଘର ପାଇଁ ଯେତେବେଳେ ଗ୍ରୋସରୀ ଆଇଟମ୍ ଦରକାର, ଆପଣ ନିଶ୍ଚୟ ଯାଆନ୍ତୁ, ସେଠୁ କିଣନ୍ତୁ, କାରଣ ଯାହା କୋଉଠି ନ ମିଳେ ତାହା କେବଳ ହିନ୍ଦୁଜାରେ ହିଁ ମିଳେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ଟା ଆଜି କଲେ, ମୋତେ ଚଖେଇଲେ, ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ, ଶିଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ କଣ ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାବା ନୂଆ ଏକ ଏପିସୋଡରେ ନୂଆ ଗୃହିଣୀଙ୍କ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା, ସଭିଙ୍କଠୁ ଟିକିଏ ଅଲଗା।